ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ ଥାନା ବାବୁ। ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଳୁଆ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଛନ୍ତି। କୋଇଲା ଗାଡ଼ି ମାଲିକଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଛି ଭିଜିଲାନ୍ସ। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଥିଲା ବେଳେ ରୁଦ୍ଧ କୋଠରୀ ଭିତରେ ଥାନା ଅଧିକାରୀଙ୍କର ଜେରା ଚାଲିଛି। ଆଇଆଇସି ଅଭିନବଙ୍କ ନିକଟରେ ଡିଏସ୍ପି ଭାବେ ପଦୋନ୍ନତି ହୋଇଥିଲା। ରାଉରକେଲାରେ ଡିଏସ୍ପି ଭାବେ ତାଙ୍କର ବଦଳି ହୋଇଥିଲା। ତେବେ ଲାଞ୍ଚ ନେଉଥିଲା ବେଳେ କଟକ ଭିଜିଲାନ୍ସ ସେଲର ଏସ୍ପି ପ୍ରଦ୍ୟୁମ୍ନ ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସଦର ଥାନାରେ ରେଡ୍ କରିଛି। ତାଙ୍କ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। 11 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ଟ୍ରକ୍ ଡ୍ରାଇଭରଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିଲେ ଆଇଆଇସି। ଆଉ ଏବେ ପୁଣି ଅଧିକ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଛନ୍ତି। ଅଭିନବଙ୍କ କଟକ ନରସିଂହପୁର ଘର ସମେତ ରାମଚନ୍ଦ୍ରପୁର, ଖୋର୍ଦ୍ଧା, ଜଟଣୀ, ଢେଙ୍କାନାଳର ଚାରୋଟି ସ୍ଥାନ, ମେଘଡମ୍ବରୁ ବାଲେଶ୍ୱର ପୈତୃକ ଘର, କେନ୍ଦୁଝର ତୁରମୁଙ୍ଗା ଅନ୍ତର୍ଗତ ଝାରବେଡ଼ାରେ ଥିବା ସମ୍ପର୍କୀୟ ଘରେ ମାରାଥନ ରେଡ୍ ଚାଲିଛି। 8ଟି ଭିଜିଲାନ୍ସ ଟିମ୍ ଏକକାଳୀନ ଏହିସବୁ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଏହି ସର୍ଚ୍ଚ ଅପରେସନରେ ଭିଜିଲାନ୍ସ ବିଭାଗର ଜଣେ ଆଡିସନାଲ ଏସ୍ପି, 9 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ସେପଟେ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏହି ଥାନା ଅଧିକାରୀ। ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି। ଢେଙ୍କାନାଳ ସଦର ଥାନା ଅଧିକାରୀ ହେଉଛନ୍ତି ଅଭିନବ ଡାଳୁଆ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରକୃତରେ ଏଇ ଯେଉଁ ଥାନା ଅଧିକାରୀଙ୍କ ନାଁରେ କ'ଣ ପ୍ରକୃତରେ ମାମଲା ରହିଥିଲା ଯେ ଥାନା ଅଧିକାରୀ ଯେ ଅଭିନବ ଡାଳୁଅ ଯେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସର ଅଧିକାରୀ ତାଙ୍କୁ ରଙ୍ଗେ ହାତ ଧରିଛନ୍ତି, ଯେଉଁ କଥା ସାମ୍ନାକୁ ଆସିଛି। ପୂର୍ବରୁ ଯେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ, କୋଇଲା ଗାଡ଼ି ମାଲିକଙ୍କ ଠାରୁ ଲାଞ୍ଚ ନେଉଥିଲେ ଏହି ସରକାରୀ ଅଧିକାରୀ ବା ଏ ଥାନାର ଆଇଆଇସି ଅଭିନବ ଡାଳୁଅ। ଏବଂ ବଡ଼ କଥା ଆସୁଛି, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ମାଳ ମାଳ ଏଭଳି କିଛି ସଙ୍ଗୀନ ଅଭିଯୋଗ ଥିଲା ଏବଂ ପୂର୍ବରୁ ମଧ୍ୟ ଇଏ ପଦୋନ୍ନତି ପାଇଥିଲେ ଏବଂ ମାଡ଼ି ବସିଲେ ଆଜି ଭିଜିଲାନ୍ସର ଅଧିକାରୀ ଏବଂ ଏକ ବଡ଼ ଧରଣର ରେଡ୍ ଅପରେସନ ଚାଲିଛି। ଏବଂ ବାଲେଶ୍ୱର ନିଜ ପୈତୃକ ଘର କଥା କୁହାଯାଉ, ଢେଙ୍କାନାଳ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ, ଏହିସବୁ ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସର ବଡ଼ ବଡ଼ ଅଧିକାରୀ ମଧ୍ୟ ଚଢ଼ାଉ କରୁଛନ୍ତି ଏବଂ ରାଜ୍ୟରେ 10ଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କେତେ ସମ୍ପତ୍ତି, କେତେ ଟଙ୍କା ଜବତ କରାଯାଉଛି, ତାଙ୍କ ନାଁରେ କେତେ ଫ୍ଲାଟ୍ ରହିଛି, ଜାଗା ରହିଛି, ଏହାକୁ ମଧ୍ୟ ଅନୁସନ୍ଧାନ କରୁଛନ୍ତି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। କିନ୍ତୁ ଦର୍ଶକ ବନ୍ଧୁ, ନିକଟରେ ଡିଏସ୍ପି ଭାବେ ପଦୋନ୍ନତି ପାଇଥିଲେ ଏ ଦୁର୍ନୀତିଗ୍ରସ୍ତ ଥାନା ବାବୁ। ପୂର୍ବରୁ ରହିଛି ମାଳ ମାଳ ଅଭିଯୋଗ, ଯେଉଁ କଥା ରିପୋର୍ଟକୁ ଆସୁଛି ଯେ ଥାନା ବାବୁଙ୍କ ନାଁରେ ପୂର୍ବରୁ ମାଳ ମାଳ ମଧ୍ୟ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ରହିଛି।
ଜଣାପଡ଼ିବ, ଠିକରେ ଜଣାପଡ଼ିବ।
ମିଛରେ ମିଛରେ ଆଜ୍ଞା। ସାର୍, ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି? ଷଡ଼ଯନ୍ତ୍ର କରି ଫସେଇଛନ୍ତି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ସାମିଲ ହେଉଛନ୍ତି। ଅମ୍ବିକା, ଯେ ବଡ଼ ବଡ଼ ଏ ଯେଉଁ ଭିଜିଲାନ୍ସର ଅଧିକାରୀ, ଏସ୍ପି କଥା କୁହନ୍ତୁ, ଡିଏସ୍ପି କଥା କୁହନ୍ତୁ, ଏମାନେ ରେଡ୍ ମାରୁଛନ୍ତି, ଛାପା ମାରୁଛନ୍ତି ଏବଂ ତାଙ୍କର କେଉଁ କେଉଁ ଜାଗାରେ ପ୍ଲଟ୍ ରହିଛି ଏବଂ କ'ଣ ପ୍ରକୃତରେ ଟଙ୍କା କେମିତି ବିନିଯୋଗ କରୁଥିଲେ ତାକୁ ନେଇ ମଧ୍ୟ ଛାନଭିନ କରୁଛି। କିନ୍ତୁ ନିକଟରେ ଯେଉଁ କଥା ଆସୁଛି ଯେ ପଦୋନ୍ନତି ପାଇଥିଲେ, ଭଲ କାମ କରିଥିଲେ, ପଦୋନ୍ନତି ପାଇଥିଲେ, କିନ୍ତୁ ତାଙ୍କ ନାଁରେ ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ତାର ଆଧାର କ'ଣ? ପୋଲିସର ବା ଭିଜିଲାନ୍ସର ଇନଭେଷ୍ଟିଗେସନ ପାର୍ଟ କ'ଣ କହୁଛି?
ଦେଖନ୍ତୁ ଜ୍ୟୋତି, ଆମେ କହିପାରିବା କି ଆଜି ଯୋଉ କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଯୋଉ ରେଡ୍ କଲା, ଅଭିନବ ଡାଳୁଆ ଯେତେବେଳେ ଜଣେ କୋଇଲା ଟ୍ରକ୍ ମାଲିକ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ ସଦର ଥାନାରେ, ସେତେବେଳେ କଟକର ସ୍ପେଶାଲ ଟିମ୍ ରେଡ୍ କରିଥିଲା। ତେବେ ଅଭିଯୋଗ ରହିଥିଲା ଏହା ଯେ ସେଇ ସଦର ଥାନା ଦେଇ ଯୋଉ ସବୁ କୋଇଲା ଟ୍ରକ୍ ଗୁଡ଼ିକ ଯାଉଛି, ସେ କୋଇଲା ଟ୍ରକ୍ ଗୁଡ଼ିକ ଠାରୁ ସେ ରୀତିମତ ବଟି ନେଉଥିଲେ ବା ଚାନ୍ଦା ନେଉଥିଲେ ବୋଲି ଏକ ପ୍ରକାର ଅଭିଯୋଗ ଆସୁଥିଲା। ଏବଂ ସେଇ ଯୋଉ ଟ୍ରକ୍ ମାଲିକ ଯୋଉ ଅଭିଯୋଗ ଆଣିଲେ କାଲି, ଗତକାଲି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ବିଭାଗରେ ଯାଇ ଏକ ଅଭିଯୋଗ କଲେ, ଯେହେତୁ ତାଙ୍କ ଗାଡିକୁ ସେ ଚଲେଇ ଦେବେ ନାହିଁ ଯଦି ସେ ତାଙ୍କୁ ଲାଞ୍ଚ ନ ଦିଅନ୍ତି।
ତେବେ ଏହି ସଂକ୍ରାନ୍ତରେ ସେ 24 ତାରିଖରେ ମଧ୍ୟ, ଅଗଷ୍ଟ 24 ତାରିଖରେ 15,000 ଟଙ୍କା ଲାଞ୍ଚ ଦେଇଥିଲେ। ଏହା ପରେ ମଧ୍ୟ ତାଙ୍କୁ ଆହୁରି ଟଙ୍କା ମାଗୁଥିଲେ ଅଭିନବ ଡାଳୁଆ, ଯାହାକୁ ନେଇ ଅତିଷ୍ଠ ହୋଇ ସେ ଶେଷରେ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଗତକାଲି ଏକ ମାମଲା ମଧ୍ୟ ଦର୍ଜ ହେଇଛି ଅଭିନବ ଡାଳୁଆଙ୍କ ନାଁରେ, ଯାହାଫଳରେ କି ଆଜି ଏକ 11 ଜଣିଆ ଟିମ୍ ସ୍ୱତନ୍ତ୍ର ଭାବରେ ଆଡିସନାଲ ଜଣେ ଏସପି, ଭିଜିଲାନ୍ସ ଆଡିସନାଲ ଏସପିଙ୍କ ନେତୃତ୍ୱାଧୀନରେ 9 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଏବଂ ସହଯୋଗୀ ମାନଙ୍କ ସହିତ 8ଟି ଜାଗାରେ ଚଢଉ ହୋଇଛି। ତେବେ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଏକ ବଡ ଧରଣର ଚଢଉ, ଯେହେତୁ ଅଭିନବ ଡାଳୁଆ ଢେଙ୍କାନାଳରେ ଗତ 5 ବର୍ଷ ଧରି ଢେଙ୍କାନାଳ ଜିଲ୍ଲାରେ ସେ ପୁରା ରାଜ କରି ଆସୁଛନ୍ତି। ଢେଙ୍କାନାଳ ଟାଉନ ଥାନା କୁହନ୍ତୁ, କାମାକ୍ଷାନଗର ଥାନା କୁହନ୍ତୁ, ସେପଟେ ରାସୋଳ ଥାନା କୁହନ୍ତୁ, ଆସିଲେ ସେ ସଦର ଥାନାକୁ।
କିନ୍ତୁ ଅମ୍ବିକା, ଯେ 30,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ସେତେବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ମାଡ଼ି ବସିଲେ ଏବଂ ପୂର୍ବରୁ ଆଙ୍କ ନାଁରେ କ'ଣ ସବୁ ଅଭିଯୋଗ ରହିଥିଲା, ସେ ନେଇ କିଛି ତଥ୍ୟ ଆସୁଛି କି?
ତେବେ ସଦର ଥାନାରେ ଥିଲାବେଳେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା, ଯାହାଫଳରେ କି ଆଜି ଭିଜିଲାନ୍ସ ରେଡ୍ରେ ସେ ରଙ୍ଗେ ହାତ ଧରା ପଡ଼ିଛନ୍ତି।
ପୂର୍ବରୁ କ'ଣ ଅଭିଯୋଗ ଥିଲା?
ପୂର୍ବରୁ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଏଇଆ ରହିଥିଲା ଯେ ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିଲେ, ଯେମିତିକି ଲାଞ୍ଚ ନେବା ବା ଧମକ ଚମକ ଦେଇ ଅନ୍ୟମାନଙ୍କ ଠାରୁ ବଟି ନେବା, ଏଇଭଳି ପ୍ରକାର ଅଭିଯୋଗ ସବୁ ତାଙ୍କ ନାଁରେ ଆଗରୁ ରହି ଆସୁଥିଲା। କିନ୍ତୁ କୌଣସି ପ୍ରକାର ପ୍ରମାଣ ରହୁନଥିଲା ବା ଲୋକମାନେ ତାଙ୍କ ଭୟରେ କୌଣସି ଉଚ୍ଚ ଅଧିକାରୀଙ୍କ ପାଖରେ ଅଭିଯୋଗ କରିନଥିଲେ।
ନିଶ୍ଚିତ ଭାବରେ ଯେ ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍, ପ୍ରକୃତରେ କ'ଣ ପ୍ରମାଣ ପାଉଛି, ତାଙ୍କ ନାଁରେ କ'ଣ କ'ଣ ସବୁ ଆସୁଛି ତଥ୍ୟ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଅମ୍ବିକା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କର ତମାମ ଆଲୋଚନା ପାଇଁ।